କଳାହାଣ୍ଡି ଜିଲ୍ଲା ନର୍ଲା, ମରାମପୁର, ଲାଞ୍ଜିଗଡ଼ ବ୍ଲକରେ ସ୍କୁଲ ପୋଷାକ ଓ ଜୋତାକୁ ନେଇ ରୁପ୍ରା ରୋଡଠାରୁ ସମ୍ବଲପୁର, ତୁଷୁରା ଭଳି ବିଭିନ୍ନ ଜାଗାର ବ୍ୟବସାୟୀମାନେ ପିସି ଅର୍ଥାତ୍ ପରସେଣ୍ଟେଜ ଅଫରରେ ବ୍ୟସ୍ତ ଥିବା କିଛି ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ମୂଲଚାଲ କରୁଥିବା ଅଡ଼ିଓ ଏବେ ବେଶ୍ ନର୍ଲା ଅଞ୍ଚଳରେ ଚର୍ଚ୍ଚାରେ ରହିଛି। ଅଡ଼ିଓଠାରେ ଏଭଳି ତଥ୍ୟ ରହିଛି ଯେ ଯାହା ଆପଣ ଶୁଣିଲେ ହତଚକିତ ହୋଇଯିବେ।
ଫୋନ୍ କଲାନ ଏବେ ମୋର ମନ ନାଇଁ ନ ମାଲ ଦେବାରଟା। ତାହେଲେ ସାର୍ ଦେଖୁନ୍ ସାର୍, ମୋତେ ଏତେ ପ୍ରଫିଟ୍ ମିଲବାର୍ ନାଇଁ ହେଲା। ସ୍କୁଲରେ ଦେମି, CRCC ମାନଙ୍କୁ ଦେମି, ମିଡ଼ିଆରେ ଦେମି, ବିଓରେ ଦେମି, ବିଓ ଅଫିସରେ। ଫେର୍ ମୋତେ ଏବେ ଡରେଇଛେ, ତମେ ବାହାରୁ ଆଇକରି କାଇଁ ଇନୁ ବିଜନେସ୍ କରୁଛ, ଇନ ଲୋକାଲ୍ ପାର୍ଟି ମାନେ ବିଜନେସ୍ କରିବେ ରୂପା ରୋଡ଼ର, ଏନ୍ତା ଏନ୍ତା କହିଛେ ମୋତେ।
ଅଡ଼ିଓରେ ସମ୍ପୃକ୍ତ ବ୍ୟବସାୟୀଙ୍କ କହିବା ଅନୁଯାୟୀ ଛାତ୍ରଛାତ୍ରୀଙ୍କ ପୋଷାକ ଓ ଜୋତା ଯୋଗାଣରେ ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ, CRCC office ଖର୍ଚ୍ଚ ମୋଟ ଏଭଳି 50% ମୂଲଚାଲ କରାଯାଉଥିବା ଅଡ଼ିଓରେ ସୂଚନା ରହିଛି। ଏପରିକି ଶିକ୍ଷକମାନଙ୍କୁ CRC ମାନେ ତାଙ୍କ ଡିଲ୍ ହୋଇଥିବା ଦୋକାନରୁ ନ ଆଣିଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି CRCC ମାନେ ଧମକ ଦେଇଥିବା ଅଭିଯୋଗ ହେଉଛି।
ଆଉ ଆପଣଙ୍କର ଫକୀର ମହାନନ୍ଦ ମୋତେ ଗୋଟେ ମିଡ଼ିଆନୁ ଭେଟେଇଥିଲେ, ତା ନନ୍ଦ ସେ ଅଛେ।
ଅଭିନନ୍ଦ।
ହଁ, ଅଭିନନ୍ଦ।
ହଁ।
ଆମର ଯେ ନାମ ରାମପୁରରେ ରହୁଛେ।
ହଁ।
ହଁ, ମନ କନସଲ୍ଟ କରୁଛନ୍।
କାଁ ବୋଇଲେ?
ହଁ, ମନ କଥାବାର୍ତ୍ତା କରୁଛନ୍।
ଆଜ୍ଞା।
ତ ମୋତେ କହିଥିଲେ ଆମର ତା ଓଡ଼ିଶା ପେପର ତ ତା ମୁଇଁ ବି ଅଛେ ପ୍ରେସିଡେଣ୍ଟ କି ପ୍ରେସିଡେଣ୍ଟ ତା କହିଥିଲେ ମୋତେ।
ଆଚ୍ଛା, ନାଇଁ, ଶୁଣନ୍ତୁ, ସେ ଜଣେ ଥିଲେ କି ଆଉ ଜଣେ କିଏ ଥିଲେ?
ନନ୍ଦ ଥିଲେ ଆଉ ଜଣେ କିଏ ଥିଲେ, ନାଇଁ ଜଣା, ନା ନାଇଁ ଜାନି ମୁଇଁ।
ତମ ମିଶ୍ର କି?
ନାଇଁ ଜାନି ମୁଇଁ, ସେ ଥିଲା ଜଣେ। ଆଉ ନନ୍ଦ ସାର୍ ଫୋନ୍ କରିଥିଲେ ମୋତେ, ଆଉ ଆଡ଼ଭାନ୍ସ ବି ନେଇଛନ୍।
ଆଡ଼ଭାନ୍ସ କେତେ ଖଣ୍ଡ ଦେଇଛନ୍?
9-10 ହଜାର ଟଙ୍କା ଆଡ଼ଭାନ୍ସ ନେଇଛନ୍।
ଆଚ୍ଛା, ହଁ।
ଆଉ ସେ କହିଲେ ସବୁ ନ୍ୟୁଜ୍ ବାଲେ ଆମେ ଗୋଟେ ଗ୍ରୁପ୍ ଅଛନ୍ କହିଲେ। ଆଉ ଆପଣ କହିଲେ ଫାଇନାଲ୍ ଯେନ୍ କ୍ଲଷ୍ଟର ହଉଛି ତାରପରେ ସବୁତେ ଡାକମି ତ ସବୁ ଭେଟିଦେମା, ଆଉ ଯେତେ ଷ୍ଟୁଡେଣ୍ଟ ହେବା ଷ୍ଟୁଡେଣ୍ଟ ଉପରେ 10 ଟଙ୍କା ହିସାବରେ ଆମେ ଦେଇଦେବ।
ସାମ୍ବାଦିକ ମିଶିକରି କପଡ଼ାର ଏବେ ଛୁଆମାନଙ୍କୁ ଯେନ୍ କପଡ଼ା ବଣ୍ଟନ ହଉଛି, ଅତି ନିମ୍ନମାନର କପଡ଼ା ବଣ୍ଟନ ହଉଛି, ଆର୍ ସେନେ ସେମାନେ ଦଲାଲଗିରି କରୁଛନ୍ତି। ଆମର ପାଖେ ବାରମ୍ବାର ଫୋନ୍ ଆଉଛି ନା XYZ ଯିଏ ବି ହଉ, ଆମେ କାହାର ନାଁ ମେନସନ୍ କରବାକେ ନାଇଁ ଚାହବାର୍, କିନ୍ତୁ ଆମର ପାଖେ ବାରମ୍ବାର ଅଭିଯୋଗ ହଉଛି ଯେ ଅତି ନିମ୍ନମାନର କପଡ଼ା ଦିଆ ହଉଛେ। ଆର୍ ସାମ୍ବାଦିକ ମାନଙ୍କର ଧର୍ମ ହଉଛେ କୌଣସି ନ୍ୟୁଜ୍ କେ ବାହାର କରବାଟା, କୌଣସି କେନେ ଦୁର୍ଘଟଣା ହେଲା, କେନେ କାହାର ସାଙ୍ଗେ ଅନ୍ୟାୟ ଅତ୍ୟାଚାର ହେଲା, ସେଟା ବାହାର କରବାଟା। ଯଦି ସେମାନେ ଯଦି ଏ ସବୁ କାମ କରି ବୁଲୁଛନ୍ ପଇସା ନେଇକରି।
ଏଭଳି କାର୍ଯ୍ୟକୁ ଅଞ୍ଚଳର ବୁଦ୍ଧିଜୀବୀମାନେ ନିନ୍ଦା କରିବା ସହିତ 40ରୁ 70 ହଜାର ଟଙ୍କା ଦରମା ପାଉଥିବା ଶିକ୍ଷକ CRCC ମାନେ କୋମଳମତି ଛାତ୍ରଛାତ୍ରୀଙ୍କ ଉପରେ ଶୋଷଣର ଲୋଲୁପ ଦୃଷ୍ଟି କାହିଁକି ବୋଲି ପ୍ରଶ୍ନ ଉଠାଇଛନ୍ତି। ଏବଂ ଏପରିକି ଉକ୍ତ ଡିଲ୍ରେ ଶିକ୍ଷକ ସଂଘର ଜଣେ ସଭାନେତ୍ରୀ ସେ ମଧ୍ୟ ଡିଲ୍ ପରିସର ମଧ୍ୟରେ ରହି ପିସି ଦାବି କରିବା ଅତ୍ୟନ୍ତ ଘୃଣ୍ୟ କାର୍ଯ୍ୟ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ପୋଷାକ ବଣ୍ଟନ ତ ପ୍ରତିବର୍ଷ ସରକାର କରୁଛନ୍ତି, ପିଲାମାନଙ୍କ ପାଇଁ ଡ୍ରେସ୍ ଦିଆଯାଉଛି, ଆଉ ସେଇଟା ପ୍ରତ୍ୟେକ ପିଲାଙ୍କ ପାଇଁ 600 ଟଙ୍କା ଦିଆଯାଉଛି ବୋଲି ମୁଁ ବି ଜାଣିଛି। ତେଣୁ 600 ଟଙ୍କା ଦୁଇ ପେର ଡ୍ରେସ୍ ଦିଆଯାଉଛି, ତା ସହିତ ମାନେ ୟୁନିଫର୍ମ ଡ୍ରେସ୍ ଯେଉଁଟା ଆମେ କହୁଛେ, ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଗରିବ ହଉ ଧନୀ ପିଲା ବି ଯେଉଁମାନେ ଗଭର୍ଣ୍ଣମେଣ୍ଟ କଲେଜ ସ୍କୁଲରେ ପଢ଼ୁଛନ୍ତି ସେମାନେ ହକଦାର ହେଉଛନ୍ତି 600 ଟଙ୍କା ଡ୍ରେସ୍ ପାଇବା ପାଇଁ। କିନ୍ତୁ ଅଡ଼ିଓ ଭିଜୁଆଲ୍ ହଉ ବା ଭିଜୁଆଲରୁ ଶୁଣାଯାଉଛି କି ଦେଖାଯାଉଛି, ସେ 600 ଟଙ୍କା ସେମାନେ 600 ଟଙ୍କା ଡ୍ରେସ୍ଟା ପାଇପାରୁନାହାନ୍ତି। ଯେଉଁ କପଡ଼ା ପାଉଛନ୍ତି ସେମାନେ 600 ଟଙ୍କାର କପଡ଼ା ନୁହେଁ। ସେମାନେ ଏବେ ପିଲାମାନେ ବି ଜାଣିପାରିଲେନି, ଗାର୍ଡ଼ିଆନ୍ ବି ଜାଣିପାରିଲେନି ଯେ ପ୍ରକୃତରେ 600 ଟଙ୍କା ସରକାର ଦେଉଛନ୍ତି ଯେଉଁ ଆମେ ସେ 600 ଟଙ୍କା ପାଇପାରୁନାହୁଁ, ଯେଉଁଟାକି ଆମ ପିଲାମାନେ ଯେଉଁ କପଡ଼ା ପାଉଛନ୍ତି ସେଇଟା ପୋଷାକ ଯୋଗ୍ୟ ବି ହେଇପାରୁନାହିଁ। ଯେଉଁ ଯଦି ସେଇ ପଇସାଟା ଜିଲ୍ଲାପାଳ ଆଉ ଶିକ୍ଷାଧିକାରୀ ଠିକ୍ରେ ବୁଝିପାରନ୍ତେ, ଜାଣିପାରନ୍ତେ ପ୍ରକୃତରେ ପିଲାମାନେ ପାଇପାରୁଛନ୍ତି କି ନାହିଁ ସେତିକି ଟଙ୍କା। ଆଉ ଏଇ ବିଷୟଟା ଏବେ ଜନସାଧାରଣରେ ଆଉ ବହୁତ ଚର୍ଚ୍ଚାର ବିଷୟ ହୋଇପଡ଼ିଛି। ବୁଦ୍ଧିଜୀବୀମାନେ ବହୁତ ଦୁଃଖିତ। ମୁଁ ଯେତେବେଳେ ଶୁଣିଲି ମଧ୍ୟ ମୋତେ ବି ବହୁତ ଦୁଃଖ ଲାଗିଲା। ସରକାରଙ୍କର କାର୍ଯ୍ୟକ୍ରମଟାକୁ ସହଜରେ ଠିକ୍ ମାର୍ଗରେ ନିଆଯାଇ ପାରୁନାହିଁ। ତେଣୁ ମୁଁ ମୋ ମତରେ ଏଇ କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ବା ଶିକ୍ଷାଧିକାରୀ ପିଲାମାନଙ୍କ ଆକାଉଣ୍ଟକୁ ଯଦି ପଇସାଟା ଡିପୋଜିଟ୍ କରନ୍ତେ, ମୁଁ ଭାବୁଛି ପିଲାମାନେ ଠିକ୍ରେ ପଇସାଟା ପାଇପାରନ୍ତେ, ଉପଯୁକ୍ତ ଡ୍ରେସ୍ ବି ପାଇପାରନ୍ତେ।
ତାହା ସଙ୍ଗେ ସଙ୍ଗେ କିଛି ନିଜକୁ ଆଗଧାଡ଼ିର ମିଡିଆ ବନ୍ଧୁ ପରିଚୟ ଦେଉଥିବା ବ୍ୟକ୍ତି ବ୍ୟବସାୟୀଙ୍କ ଠାରୁ ଅଗ୍ରିମ ଟଙ୍କା ନେଇଥିବା ସୂଚନା ରହିଛି। ଏଣୁ ଏପରି ସ୍ଥଳେ ନିଶ୍ଚିତ ଭାବରେ କହିପାରିବା ଯେ ଶିକ୍ଷା ବିଭାଗର କି ଗୁଣ ଗାଇବା, ମୂଳରୁ ପାହାଚ ପାହାଚ ଭଳି ତଳୁ ଉପର ପାହାଚ ପର୍ଯ୍ୟନ୍ତ ଅଧିକାରୀଙ୍କ ସମ୍ପୃକ୍ତି ନଥିଲେ ଏଭଳି କାର୍ଯ୍ୟ ସମ୍ଭବ ନୁହଁ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି।
ନାଇଁ, ଏଇଟା ଯଦି ପ୍ରକୃତରେ 45% କି 50% ଆମର ପିସି କାରବାର ହେଉଛି ବୋଲି ପ୍ରକୃତ ପ୍ରମାଣ ମିଳିଯିବ, ଏଇ ପ୍ରମାଣ ଅନୁସାରେ ଜିଲ୍ଲାପାଳ, ଆମର ଶିକ୍ଷା ଅଧିକାରୀ, ଉଚ୍ଚପଦସ୍ଥ କର୍ମଚାରୀ ଯେଉଁ ଅଛନ୍ତି, ସରକାରଙ୍କର ରୁଲ୍ ରେଗୁଲେସନ୍ ଯାହା ରହିଛି ସେଇଟା କାର୍ଯ୍ୟକାରୀ କରିକି ଦଣ୍ଡବିଧାନ କରିବା ଉଚିତ।
ଏଭଳି ଯେଉଁ ପିସି ଦୌଡ଼ଟା ବନ୍ଦ ହେବାର ଆବଶ୍ୟକତା ଅଛି ନା ୟାର ଆଉ କ'ଣ ବିକଳ୍ପ ଉପାୟ ରହିଛି?
ନାଇଁ, ପିସି କାରବାର ତ ରହିବା ଉଚିତ ନୁହେଁ, କାରଣ ଆମେ ସରକାର ଜନସାଧାରଣଙ୍କ ପାଇଁ ସରକାର, ସରକାର ପାଇଁ ଜନସାଧାରଣ। ସରକାରଙ୍କର ଯେଉଁ କାର୍ଯ୍ୟକଳାପ ରହିଛି, କାର୍ଯ୍ୟକ୍ରମ ନୀତି ନିୟମ ରହିଛି ବା ଯେଉଁ କାର୍ଯ୍ୟ ଯୋଜନା ଗୁଡ଼ାକ ରହିଛି, ସମସ୍ତେ ସମାନ ଭାବରେ ପାଇବା ଉଚିତ। ତା ଭିତରେ ଆମେ ତ ସମସ୍ତେ ସରକାରୀ କର୍ମଚାରୀ ବା ସମସ୍ତେ ଆମେ ସରକାରଙ୍କର, ସରକାର ଆମର, ତେଣୁ ଆମେ ସମସ୍ତଙ୍କ ପାଇଁ କାମ କରିବା ଉଚିତ।
ଏଣୁ ଏଭଳି ହୀନ କାର୍ଯ୍ୟରେ ଲିପ୍ତ ଥିବା ଅଧିକାରୀଙ୍କ ବିରୋଧରେ ଜିଲ୍ଲାପାଳ ମହୋଦୟ ନିଜେ ତଦନ୍ତ କରିବା କିମ୍ବା ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶ ଦିଆଗଲେ ମାତ୍ରାଧିକ ପିସି ଦୌଡ଼ରେ ଥିବା ଶିକ୍ଷକ କିମ୍ବା ସିଆର୍ସିସି ମାନେ ଉଚିତ ପୁରସ୍କାର ପାଆନ୍ତେ ବୋଲି ସାଧାରଣରେ ଦାବି ହେଉଛି। କଳାହାଣ୍ଡିରୁ ପଶ୍ଚିମ ଓଡ଼ିଶା ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ମହାନ୍ତିଙ୍କ ସହ ଚିନ୍ତାମଣି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।